ଟିଟିଲାଗଡ଼ ଥାନା ଅନ୍ତର୍ଗତ ମନିକା ପଞ୍ଚାୟତ ଅଧୀନସ୍ଥ ନାନାଝର ଗ୍ରାମରେ ସରକାରୀ ପ୍ରକ୍ରିୟା କ୍ରମେ ବିନା ଦସ୍ତାବିଜରେ ମୂଲ୍ୟବାନ ବୃକ୍ଷମାନ କାଟିବା ନେଇ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହ ଥାନାରେ ତାଙ୍କ ନାଁରେ ଏତଲା ଦେଇଥିବା ଜଣାଯାଇଛି। ପ୍ରକାଶ ଯେ ଗୋଶାଳା ନିର୍ମାଣ ପାଇଁ ଜାଗା ଆବଶ୍ୟକ ଥିବା ଦର୍ଶାଇ ଜେସିବି ଲଗେଇ ମୂଲ୍ୟବାନ ବୃକ୍ଷ କାଟିବା ଜିଦ୍ ଧରିଥିଲେ। ଅପରପକ୍ଷରେ ଅନ୍ୟ ପଡ଼ିଆ ଥିବା ସ୍ଥାନ ନିର୍ଦ୍ଧାରଣ କରି ଉକ୍ତ ଗୋଶାଳା ନିର୍ମାଣ କରିବା ଉଚିତ। ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କାଟିବାକୁ ଉଭୟ ପକ୍ଷରେ ବେଶ୍ ବାଦ ବିବାଦ ଉପୁଜିଥିଲା। ପୌର ପରିଷଦ ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ବିନା ସରକାରୀ ଆବଶ୍ୟକୀୟ କାଗଜପତ୍ରରେ ଯାଇ ବେଆଇନ ଭାବେ ଗଛ କାଟିବା ନେଇ ଲିଖିତ ଏତଲା ଗ୍ରାମବାସୀ ଦେଇଛନ୍ତି। ବୃକ୍ଷରୋପଣକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟ ସ୍ଥାନ ଚିହ୍ନଟ କରିବା ଉଚିତ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋଶାଳା ନିର୍ମାଣ ଓ ବୃକ୍ଷ କାଟରେ ପୌର ପରିଷଦ ନିର୍ବାହୀ ଅଧିକାରୀ ତଥା ଅନ୍ୟ କିଛି ଅଧିକାରୀଙ୍କ ସ୍ୱାର୍ଥ ରହିଥିବା ଓ ଏଥିପାଇଁ ଟଙ୍କା କାରବାର ହୋଇଥିବା ଭଳି ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀ ଉକ୍ତ ସ୍ଥାନରେ ବୃକ୍ଷରୋପଣ କରି ଉନ୍ନତ ମାନର ଜଙ୍ଗଲ ସୃଷ୍ଟି କରିବା ପାଇଁ ଦାବି କରିଛନ୍ତି। ପୌର ପରିଷଦ ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ସେଠାରେ ଗୋଶାଳା ତିଆରି କରିବା ପାଇଁ ଠିକାଦାର ବାବୁଙ୍କ ସହ ସଲାସୁତୁରା ନୀତି କରି ଅର୍ଥ କାରବାର କରିଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ବା ତହସିଲଦାର ଏନେଇ କୌଣସି ସ୍ଥାନ ନିର୍ଦ୍ଧାରଣ କରିନଥିବା ବେଳେ ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଥାନାରେ ନିର୍ବାହୀ ଅଧିକାରୀ ଶ୍ରୀ ଶତପଥୀ ଓ ଠିକାଦାର ଟୁନୁ ଅଗରୱାଲଙ୍କ ନାଁରେ ଲିଖିତ ଏତଲା ଦିଆଯାଇଛି। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରଶାସନ ପକ୍ଷରୁ ସବିଶେଷ ତଦନ୍ତ ସହ ତୁରନ୍ତ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
100ଟା ମିଡିଆ ଅଛନ୍, ଆପଣ 100 ଥର ଦବାକୁ ପଡବା ଆଜ୍ଞା, କାଁ କର୍ମା କହୁନ୍।
ତମେ ଏଇଟା ଗାଁର ଲୋକର ଲାଗି ପ୍ରୋଜେକ୍ଟ ବାତିଲ କରିଦେଇଛ। ମୁଁ ଆଜି
ଟିକେ ଟିକେ
ଚେଷ୍ଟା କରମି ଏଇଟା ନାଇଁ ହଉ ବୋଲିକିରି ହେତ୍କି କହିଦଉନ୍।
ହୁଁ।
କହିଦିଅ।
ସାର୍, ଆପଣଙ୍କ ପରିଚୟ ଆଜ୍ଞା? କହିବେ ଆପଣ ପରିଚୟ ଆଜ୍ଞା?
ମୁଇଁ ଚନ୍ଦନ ଶତପଥୀ, ଇଓ ଟିଟିଲାଗଡ଼।
ସାର୍, ଇଓ ଆଜ୍ଞା, ଏଠି କାହିଁକି ଏତେ ଭିଡ଼ ହଉଛନ୍ତି? ଜେସିବି ଲାଗିଛି, ଏତେ ଲୋକ ରୁଣ୍ଡ ହଉଛନ୍ତି, କାରଣ କାଣା?
ଆମର MSBI ପ୍ରୋଜେକ୍ଟରେ ଗୋଟେ ଗୋଶାଳା, ତାମାନେ ଆନିମାଲ ୱେଲଫେୟାର ହିସାବରେ ଗୋଶାଳା ଲାଗି ଗୋଟେ ଜାଗାଟା ଦରକାର ଥିଲା। ତହସିଲଦାରଙ୍କୁ ମାଗିଥିଲୁ, ଏଇ ଜାଗାଟା ଦେଇଥିଲେ। ବିରୋଧ କଲା ପରେ ସବ୍ କଲେକ୍ଟର ସାର୍ଙ୍କୁ ଭେଟିଛନ୍ ଷ୍ଟାଫ୍, ଆମର ଗାଁ ଲୋକ। ତାରେ କହିଲେ ଯେ ତାରେ 5 ଏକର ଜାଗା ଦେଲେ। ସେଟାକୁ ଚିହ୍ନଟ କଲା ପରେ ଆଡ଼ଭାନ୍ସ ପଇସା ଦେଲା ପରେ କାମ କରବା ଲାଗି ଷ୍ଟାର୍ଟ କରାହେଇଥିଲା। ଗାଁବାସୀ ସେଟା ବି ମନା କରୁଛନ୍। ଏଇଟା ହଉଛି
ଆଜ୍ଞା, ଜଙ୍ଗଲ ଜାଗାରେ କାହିଁକି ଗୋଶାଲା କରାହବ? ଗୋଶାଲା ତ ଆଜ୍ଞା ଗୋ ଚରା ଯାଏ।
ନାଇଁ, ଗୋଚରରେ।
ଗୋଚର ଗାଁର ବିନା ଅଭିଯୋଗ ଗଛ କାଟବାଟା କୌଣସି ରୁଲ ନାଇଁ ଆଜ୍ଞା।
ନାଇଁ।
ଆପଣ କେନ୍ ରୁଲରେ କାଟୁଛନ୍?
ଗଛ ନାଇଁ କଟା ହବାର ତ।
ଗାଁର ସମସ୍ତ
ଶୁଣୁନ୍, ଶୁଣୁନ୍, ଶୁଣୁନ୍।
ମାନେ ଗଛ କାଟବାର ଆପଣ ନାଇଁ ଦେଖି।
ହଁ, ମୋର୍ ବାଇଟ୍ ନଉଛନ୍ କି ଆଜ୍ଞା ମାନଙ୍କର ବାଇଟ୍ ନଉଛନ୍?
ଆପଣ ନଉଛନ୍। ଏତ୍କି ଭିତରେ ଦାଦା, ଏଇ ପ୍ରୋଜେକ୍ଟ କେନ୍ତା କ୍ୟାନସେଲ କରିଦିଅ।
ସାର୍, ଗ୍ରାମ ଯେତେ ମା ଭଉଣୀ ମାନେ କହୁଛନ୍ ଯେ ଗଛ କାଟିକିରି ଆମେ ଗୋଶାଲା ନାଇଁ କରେଇଦଉଁ, ଫ୍ରି ଜାଗାରେ କରନ୍ ବୋଲି କହୁଛନ୍।
ଟୋଟାଲ ଗଛ କଟା ନାଇଁ ହୁଏ, ଯେନ୍ଟା ତାମାନେ ଖାଲି ପାଥ୍ we ଲାଗି ଯେନ୍ଟା ଝାଡ଼ି ବାଗି ଥିଲା, ସେଟା କଟା ହଉଥିଲା। ତାପରେ ସେଟା ଆପଣଙ୍କର ଟେଣ୍ଡର ତାହେଲେ କମିଟିରେ
ଗୋଶାଲା କରେଇ ଦିଅ ବୋଲିକିରି ଆପଣ କାଣା ଚାହୁଁଛନ୍?
ଅଭିଯୋଗ ଯଦି ଅଛେ ବୋଲେ ପ୍ରପର ଫର୍ମ କେ ନେମି, ସେଟାକେ ସେମାନେ ପକାମି। ସବ୍ ଯଦି କହିବେ କି ହାୟର ଅଥରିଟି ବନ୍ଦ କରା ବୋଲେ ବନ୍ଦ କରା।
ବୋଲେ ଆପଣ ବି ଏତ୍କି ଦିନ ତ ଇ ଅଭିଯୋଗ ହେବାଟା ଆପଣ ନାଇଁ ଜାଣି?
ନାଇଁ, ଅଭିଯୋଗରେ ଶୁଣ, ମୁଇଁ ଅଥରିଟି କେଁ? ଡିସିଜନ ମେକର ମୁଇଁ ନୁହେଁ ସେ ଆଜ୍ଞା, ଯେ ମୁଇଁ ବନ୍ଦ କରେଇ ଦେଇ ପାରମି। ମୁଇଁ କହେମି ଆଜ୍ଞାଙ୍କର ଅଭିଯୋଗ
କାହାର ପ୍ରେସର ଥି ଆଜି ଆସଲେ ଆଜ୍ଞା ଏଇ ଜାଗା?
କାହାରି ପ୍ରେସର ନାଇଁ ଆସେ। ଅଫିସର।
ବୋଲେ ଆପଣ ନିଜେ ହିଁ ଆସିଛନ୍?
ଅଫିସ ପ୍ରେସର କାମ ଆପଣ କେନ୍ଥି ଲାଗିଛନ୍? ହେନ୍ତା ମୁଇଁ ବି ଆଇଛେ। ଯିଏ ଯାହା ଡ୍ୟୁଟି କରୁଛେ, ଅଫିସିଆଲି ଡ୍ୟୁଟି କରୁଛେ, ଏଇଟା ତାର ପ୍ରେସର କାଣା?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।